ଅରୁଆ ଚାଉଳ ଭଳିଆ ଚକ ଚକ। ଆପଣଙ୍କ ହାବୁଡ଼େ କେମିତି ପଡ଼ିଲା? ଆପଣ ତାକୁ ଯେମିତି ବାଡ଼ଉଛନ୍ତି, ମୁଁ ଗଦ ଗଦ ହେଇଯାଉଛି ମ୍ୟାଡ଼ାମ। ମ୍ୟାଡ଼ାମ, ଏ କଣ ହେଇଛି? କାହିଁ ୟାକୁ ମାରୁଛନ୍ତି କହିଲେ ମ୍ୟାଡ଼ାମ?
କିଛି ଜାଣିନି, ମତେ ଗୁଣ୍ଡା ଚୋର ଦୋକାନ ଉଠାଇଲେ, ଗୋଲୁ ଭାଇ ଭଳିଆ ମାରୁଛନ୍ତି ବାପା।
ଆରେ, ଦୋକାନ ବାଲା ହେଇଛି, ମୁଁ ଯାଉଛି ତାଲା ପକେଇ ଦେଇ ଆସେ। ନାଇଁ, ସି ବିଷୟ ନେଇ ଯାଇ ହବନି। ମ୍ୟାଡ଼ାମ, କଣ ହେଇଛି ମ୍ୟାଡ଼ାମ?
ତମ ନାଁ ଅନାଦି?
ଅନାଦି ଖଣ୍ଡେଇ ତ ଆଜ୍ଞା।
ତମ ପୁଅ କାଲି ରାତିରେ ତା ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଝିଅକୁ ଦୁଷ୍କର୍ମ କରିଛି।
ଆଜ୍ଞା। ଦୁଷ୍କର୍ମ? ଆଇନରେ ଦଫା 375।
ହଁ।
ମରିଯିବ ମ୍ୟାଡ଼ାମ।
7 ଇୟରରୁ 10 ଇୟର ପର୍ଯ୍ୟନ୍ତ ଜେଲ୍ ହେଇଯାଇପାରେ, ଆଉ ଆବଶ୍ୟକ ପଡ଼ିଲେ ଲାଇଫ ଟାଇମ୍।
ବାପା, ତୁ ତ ମୁଣ୍ଡ ଛୁଇଁ ବାବା, ମୁଁ କିଛି ଜାଣିନି ବାବା। ଏ ଆଣି ମତେ ଖାଲି ମାରୁଛନ୍ତି, କିଛି କହୁନାହାନ୍ତି, ମାରୁଛନ୍ତି ଖାଲି।
କଣ? କିଛି ଜାଣିନୁ? ଓଇ!
ଆଜ୍ଞା।
ତୁ କିଛି ଜାଣିନୁ?
ନା।
ଖାଲି ଭିଡିଓ କରୁଥିଲୁ?
ନାଇଁ।
ହଁ ଭାଇ, ତୋରି ମୋବାଇଲରେ ସେ ଭିଡିଓ ଭାଇରାଲ କରୁଛୁ?
ମୁଁ ଜାଣିନି କଣ ହେଇଛି।
ଭାଇରାଲ କରୁଛୁ କଣ?
ମୁଁ ଜାଣି ବାବୁ।
ତୁ ଜାଣିନୁ? ଜାଣିନୁ? ମନେ ପଡୁନି ନା? ଏବେ ମନେ ପଡୁଛି।
ମ୍ୟାଡ଼ାମ।
ମୁଁ ଏଇଟାକୁ ବାଡ଼େଇବିନି, ତମେ ବାଡ଼ାଅ। ଆଉ ବାଡ଼େଇ ବାଡ଼େଇ ଏଇ କଥା ଆଦାୟ କରୁଛି, ସେଠି କିଏ କିଏ ସବୁ ଥିଲେ ଆଉ ତାଙ୍କ ନାଁ, ଗାଁ, ଠିକଣା ସବୁ କିଛି ଆଦାୟ କର।
ଗଦଗଦ ହେଇଯାଉଛି ମ୍ୟାଡ଼ାମ। ଏଇ ହାତରେ ଘିଅ ଲହୁଣୀ ଖୁଆଇକିରି ପିଲାଟାକୁ ଗଦଗଦ କରିଛି, ତାକୁ ମୁଁ ମାରି ପାରିବିନି। ଆରେ, କଣ ହେଇଛି କହ।
ଅନାଦି!
କିଏ କିଏ ଆଜ୍ଞା?
ଅନାଦି!
ଆଜ୍ଞା।
ତମ ପୁଅର କଣ୍ଡା ଚକର ଦୋକାନ ଭିତରୁ 8-10ଟା ବନ୍ଧୁକ ସେ ବନ୍ଧୁକ କାରବାର କରେ, 10-20 କିଲୋ ଗଞ୍ଜେଇ ଆଉ 2 କିଲୋ 700 ଗ୍ରାମର ବ୍ରାଉନ ସୁଗର ବି।
ମିଛ କହୁଛନ୍ତି ବାବା, ମିଛ କହୁଛନ୍ତି।
ମିଛଟାକୁ ସତ କରିବା କେତେ ସମୟ ଲାଗିବ ବା?
ଆରେ, ଆପଣ ଆସୁ ଆସୁ ମୋ ପୁଅଟାକୁ କାହିଁକି ଧରି ପକେଇଲେ କେଜାଣି? ଏମିତି ହଜାରେ ହଜାରେ ବଡ଼ ବଡ଼ ଅପରାଧୀ ବୁଲୁଛନ୍ତି, ଆପଣ ମୋ ପୁଅକୁ କାହିଁକି ଧରିଲେ? ବାବା, ବାବା, କହିଦେ କିଏ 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 କହିଦେ।
ଏ ଯୋଉ ମନ୍ତ୍ରୀର ପୁଅ ଜଗମୋହନ।
କହ କହ କହ, ଇଏ ଆଉ ସିଧେ ହାତ ମାରିପାରିବେନି। କହିଦେ, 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 ଆଉ କିଏ କିଏ ଥିଲେ?
ମନ୍ତ୍ରୀର ପୁଅ ଜଗମୋହନ ଆଉ ତା ସାଙ୍ଗମାନେ।
ଅନାଦି!
ଆଜ୍ଞା।
ଏଇଟାକୁ ଯେତେ ଶୀଘ୍ର ପାରୁଛ ହାଜତ। ମୁଁ ସେ ଜଗମୋହନକୁ ଉଠେଇକି ଆଣେ, କାହିଁକି ନା ଏଇଟା ହଉଛି ଜଣେ ସତ ଦକ୍ଷ ପୋଲିସ ଅଫିସରଙ୍କ ଝିଅର କାହାଣୀ। ଏଇ କେସରେ ନୋ କମ୍ପ୍ରମାଇଜ। ଆବଶ୍ୟକ ପଡ଼ିଲେ ଏଗୁଡ଼ାକୁ ମୁଁ ଏନକାଉଣ୍ଟର କରିଦେବି।
ନାଇଁ, ଚାକିରି ମୁଁ ଛାଡ଼ିଦେବି। ଏ ଚାକିରି ମୁଁ ଛାଡ଼ିଦେବି। ନେତା କହୁଥିଲେ ଚାକିରି ରିଟାୟାର ହେଲା ପରେ ଏ 18 ନମ୍ବର ୱାର୍ଡରେ କାଉନସିଲର ହେଇକି ଠିଆ ହେବି। ହଁ, ମୁଁ ଏବେ ଚାକିରି ଛାଡ଼ିଦେବି, କାଉନସିଲର ହେଇଯିବି। ଆଉ 5 ବର୍ଷ ଅପେକ୍ଷା କରି ହବନି। ମତେ ଯାହା ଲାଗୁଛି, ଇଏ ଆଉ ମତେ ଚାକିରି ରଖେଇ ଦେବେନି।
ବାବା, ତୁ ଚାଲ, ମୋତେ ଜୋରରେ ଭୋକ ଲାଗିଲାଣି। ମୁଁ କୁନ୍ଦା ଚୋକା ଦୋକାନରେ ବସିଥିଲି, ମତେ ଆଡେ ଉଠି ଆଣି ଗୋଲୁ ଭାଇ ଭଳିଆ ମାରୁଛନ୍ତି, କିଛି ଖାଇବାକୁ ଦେଇନାହାନ୍ତି। ତୁ ଘରକୁ ଚାଲ, ଆମେ ଖାଇବା।
ରହ ରହ, ମତେ ଟିକେ 5 ମିନିଟ୍ ସମୟ ଦେ, ମୁଁ ଟିକେ ଭାବେ। ଆରେ, ମୁଁ ଯଦି ଚାକିରି ଛାଡ଼ିଦେବି, ତତେ ପଳେଇ ଯିବାକୁ କହିବି। ଯଦି ଚାକିରି ନ ଛାଡ଼େ, ମୁଁ ନିଜେ ତତେ କୋର୍ଟକୁ ନେଇକି ତତେ ହାଜର କରିଦେବି। ତତେ ହାଜର କରିବାକୁ ପଡ଼ିବ। କଣ କରିବି, କଣ କରିବି? ଚଣ୍ଡାଳଟା ତୁ ଧରା ପଡ଼ିଲୁ କେମିତି? କେମିତି ଧରା ପଡ଼ିଲୁ, ମୁଁ କିଛି ବୁଝିପାରୁନି। ମେଢ କଣ ଏତେ ଯାଏ ପଡ଼ିନାହିଁ? ସବୁବେଳେ ଆସୁଛି। ଆଜ୍ଞା।
ସକାଳୁ ସକାଳୁ କାହାକୁ ଗୋଟେ ଉଠେଇକି ଆଣିଲଣି?
ଆଜ୍ଞା, ମୁଁ ନୁହଁ, ଏସପି ମ୍ୟାଡ଼ାମ ଆଜ୍ଞା, ମୋରି ପୁଅ ଆଜ୍ଞା।
କଣ କରୁଛି?
କିଛି କରିନି, ମିଛରେ ରେପ୍ କେସରେ ଫସେଇ ଦେଇଛନ୍ତି ଆଜ୍ଞା।
ରେପ୍ କେସ୍ ମାନେ ଭିଡିଓଟା ତମେ ବନେଇଥିଲ? ଆରେ, ବହୁତ ଦୂରରୁ ବନେଇଛ।
ହଁ।
ଆଉ ଟିକେ କ୍ଲୋଜ ରୁ କରିବାର ଥିଲା। 15 ଥର ଦେଖି ସାରିଲିଣି, ମୁହଁଟା ଜମା ଦେଖାଯାଉନି କି ମଜା ଆସୁନି। ଏ ଆଉ ଥରେ ଏବେ କିଛି ଭିଡିଓ ବନେଇବି, ଆଉ ଟିକେ କ୍ଲୋଜ ରୁ ବନେଇବ, ହେଲା ନାଦି?
ଆଜ୍ଞା।
ତମ ପୁଅ ଭବିଷ୍ୟତରେ ଗୋଟେ ଭଲ କ୍ୟାମେରାମ୍ୟାନ ହବ।
ଯା।
ହଁ, ବମ୍ବେ ପଠେଇ ଦିଅ, ପଢିକି ଆସିବ, ଫେରିଲେ ସିନେମା କରିବ।
ଯା ଯା, ପାଦ ଧୂଳି ନେ, ଆଶୀର୍ବାଦ କରିବେ ସାର୍। ଆରେ, ମୋ ଅପେକ୍ଷା ଏଠି ମୋ ଅପେକ୍ଷା ସାର୍ଙ୍କର ତୋ ପାଇଁ ବେଶୀ ଚିନ୍ତା ରେ। ସାର୍, ଏସପି ମ୍ୟାଡ଼ାମ ଆଚ୍ଛା ହାଜତରେ ରଖିବା ପାଇଁ କହି ଚାଲିଗଲେ।
ଆବେ ଚୁପ୍! ଏ ଥାନାର ଆଇଆଇସି ମୁଁ। ଏସପି ମାନେ କଣ ଥାନା ଦାୟିତ୍ୱ ନେବେ? ମୁଁ କହିବି ସେ ରହିବ କି ଯିବ। ଏଇ, ମୁଁ କହୁଛି ତୁ ପଳା। ଆବେ ପଳା ଏଠୁ।
ପଳେଇବି।
ଏ।
ପଳା।
ସାର୍।
15 ଦିନ ଲୁଚି ପଡ, ବାପା ଖବର ଦେଲେ ଆସିବ।
ବାପା ଯାଉ ଶୁଣିକି।
ଗଲା।
ସାର୍, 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 ଚାକିରି କାଳ ଭିତରେ ମୁଁ ଏମିତି ଅଫିସର କୋଉଠି ଦେଖିନଥିଲି ଆଜ୍ଞା। କାରଣ ସକାଳୁ ସକାଳୁ ମୁଁ ଆପଣଙ୍କୁ ସ୍ୟାଲୁଟ୍ ମାରିବା କଥା, ହେଲେ ଆଜି କଣ କରିବି? ଆଜି ଏସପି ମ୍ୟାଡ଼ାମ ଯଦି ଆସିକି ଖୋଜନ୍ତି ମୋ ପୁଅକୁ, ମୁଁ କଣ କରିବି?
ବିନା ଏଫଆଇଆର ପୁଲିସ ଉପରେ ପଡି କିଛି କରେନି।
ନାଇଁ।
କହୁଥିଲା ଏସପିଟା ଆସି ଖାଲି କେସ୍ ଗୁଡାକ ଖୋଜି ବୁଲୁଛି, ସ୍ପେଶାଲ ସ୍କ୍ୱାଡ ଧରି ଘରେ ଘରେ ପଶୁଛି, କାହାକୁ ଉଠେଇ ଆଣୁଛି ଆଉ କାହାକୁ ବାଡ଼ଉଛି। ହେଲେ ଶୁଣ, ତମ ପୁଅର କିଛି ବି ହବନି। ମୁଁ ଅଛି ଆଇଆଇସି ସନ୍ତୋଷ ସରଗରିଆ। ମୁଁ ଚାହିଁଲେ ବାଘ ବିଲେଇ ହବ ଆଉ ବିଲେଇ ବାଘ ହବ। କାହିଁକି ନା ହୋମ ମିନିଷ୍ଟରଙ୍କ ପୁଅ ମୋ ସାଙ୍ଗ।
ମାନିଦେବି, ମାନିଦେବି ସାର୍।
ମା ପେଟରୁ ଦୁଷ୍ଟ।
ମାନିଦେବି ସାର୍। ସାର୍, ମୋ ପୁଅକୁ ଟିକେ ଆଶୀର୍ବାଦ କରେ, ଏ କୁନା ଚୋକଡ଼ ଦୋକାନ ମୋ ପୁଅ କୋଟିପତି ହେଇଯିବ।
ଜାଣିଛି।
ଏ ଗଞ୍ଜେଇ, ବ୍ରାଉନ ସୁଗାର ଆଉ ଏ ହାସି ସବୁ ଆଜ୍ଞା।
ହଁ, ଜାଣିଛି। ବଢାଅ ବଢାଅ, ବେପାର ବଢାଅ, ଭବିଷ୍ୟତରେ ପଇସା ବାଲା ହୁଅ ଆଉ ନେତା କି ମନ୍ତ୍ରୀଟିଏ ହୁଅ। ଆମକୁ ଚଳେଇବ, ଦେଶ ବି ଚଳେଇବ, କିଛି ଅସୁବିଧା ନାହିଁ। ଅନାଦି, ମୁଁ ଆଇଆଇସି ସନ୍ତୋଷ ସରଗରିଆ, ମା ପେଟରୁ ଦୁଷ୍ଟ।
Excuse me. FIR ଦବା ପାଇଁ ଆସିଛି।
ଇଏ ବା ଆମ ଭୂତପୂର୍ବ ଆଇଆଇସି ବିନୋଦ ସାରଙ୍କ କନ୍ୟା ରତ୍ନ। ଏ କୁଆଡ଼େ ଆସିଛୁ ବା?
ଏଫଆଇଆର ଦବା ପାଇଁ ଆସିଛି।
ଏଫଆଇଆର ଆଣିଛୁ? ହଉ ଦଉ। ଆରେ ନିଅନ୍ତୁ ଏ କଣ ଇଂଲିଶରେ ଲେଖା ହେଇଛି? ଏଇ ପାଚା ପାଇଁ କେତେ ଆନ୍ଦୋଳନ ହେଲା, କେତେ ଗଣ୍ଡଗୋଳ ହେଲା, ତଥାପି ସେଇ ଓଡ଼ିଆରେ କେହି ଲେଖି ପାରୁନାହାନ୍ତି, ସେଇ ଇଂଲିଶ। ଦେଖିଲେ ଆଜ୍ଞା, ସାର୍, ଇଂଲିଶ କଣ ଲେଖା ହେଇଛି?
To the IIC. More than five people raped me one after one. I am Jagmohan Karan, son of Manmohan Karan. Okay?
ମୁଁ ମୋ ବାପାଙ୍କୁ ଲୁଚିକି ଆସିଛି ସାର୍। ଆପଣ ଶୀଘ୍ର ମୋ ଏଫଆଇଆର କୁ ରିସିଭ୍ କରି ମୋତେ ଗୋଟେ ଏଫଆଇଆର କପି ଦିଅନ୍ତୁ। ମୋ ବାପା ଏଠି ପହଞ୍ଚିବା ଆଗରୁ ଆପଣ ମୋତେ ଶୀଘ୍ର ମେଡିକାଲ ନେଇ ଚାଲନ୍ତୁ। ସେ ଜଗମୋହନକୁ ପୋଲିସ କଷ୍ଟଡିକୁ ଆଣନ୍ତୁ। ମୋ ବାପା ଯଦି ଏଠି ପହଞ୍ଚିଯିବେ, ତାହେଲେ ମୋତେ ପୁଣି ଥରେ ଘରକୁ ନେଇଯିବେ, ମୋତେ ଏଫଆଇଆର ଦେବା ପାଇଁ ମନା କରିବେ ସାର୍। ଚାଲନ୍ତୁ ସାର୍, ଶୀଘ୍ର ମୋତେ ନେଇ ଚାଲନ୍ତୁ। ମୁଁ କିନ୍ତୁ ସେ ବଦମାସ ମାନଙ୍କୁ ପନିଶମେଣ୍ଟ ଦେବାକୁ ଚାହେଁ ସାର୍।
ସେମାନେ କେତେ ଜଣ ଥିଲେ?
5ରୁ 6 ଜଣ ଥିଲେ।
ନାଇଁ, ଠିକରେ କୁହ, ସେମାନେ କେତେ ଜଣ ଥିଲେ?
ଅନ୍ଧାର ଥିଲା, ମୁଁ ଟିକେ ଅନ୍ଧାରରେ ଦେଖିପାରୁନଥିଲି। ତା ଛଡା ମୁଁ ଟିକେ ମଦ ପିଇ ଦେଇଥିଲି।
ସାର୍, ଇଏ ମଦ ପିଇଥିଲା?
ନା, ମୁଁ ସବୁବେଳେ ମଦ ପିଏନି। ସେଦିନ ଖାଲି ଟିକେ ଭସାଣି ଥିଲା ବୋଲି ମୁଁ ମଦ ପିଇ ଦେଇଥିଲି। ତା ଛଡା ମୁଁ ମୋ ପାଉକୁ ପଚାରିକି ହିଁ ମଦ ପିଏ। ପାଉ ମାନେ ମୋ ବାପା।
କାଇଁ ଏଫଆଇଆର ତ ଲେଖିନ ମଦ ପିଇଥିଲ ବୋଲି? ଛୋଟ ଛୋଟ ଡ୍ରେସ ପିନ୍ଧିବ, ମଦ ପିଇବ, ଟୋକାଙ୍କ ଆଗରେ ହଲିବ, ଟୋକାମାନେ ତମକୁ ରେପ୍ କରିବେନି, ଗାଁରୁ ଆଣି ଶକଟିକୁ ରେପ୍ କରିବେ। ଏଇ, ମୁଁ ମୋ ମା ପେଟରୁ ଦୁଷ୍ଟ। ଭଲରେ କହୁଛି ଶୁଣ, ଏଫଆଇଆର ନିଅ ଆଉ ସୁନା ଝିଅ ପରି ଘରକୁ ପଳାଅ, ଯାଅ।
ବାପା 35 ବର୍ଷ ହେଲା ଚାକିରି କଲା, ଆଉ ବାପାକୁ ନ ପଚାରିକି ତମେ ଥାନାକୁ ପଳେଇ ଯାଇଛ?
ପୋଲିସ ତୁମ ଏଫଆଇଆର କୁ କାହିଁକି ବିଶ୍ୱାସ କରିବ? ତମେ ନିଜେ ଏନ୍ଜୟ କରିବାକୁ ସେମାନଙ୍କୁ ଡାକିଥିବ। ହଁ, ମନ୍ତ୍ରୀଙ୍କ ପୁଅ ଜଗମୋହନ ବାବୁଙ୍କୁ ଫସାଇ ଗୋଟେ ମୋଟା ଅଙ୍କର ଟଙ୍କା ଛଡ଼େଇବାକୁ ଚାହୁଁଥିବ। ତମର ଯଦି ସେମିତି କିଛି ଟଙ୍କା ଦରକାର, ମତେ କୁହ, ମୁଁ ମଧ୍ୟସ୍ଥି ସେସବୁର ବ୍ୟବସ୍ଥା କରେଇଦେବିନି।
ମୁଁ ଆଇଆଇସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। 24 ଘଣ୍ଟା ତଳେ ମୋ ବାପା ଏଇ ଥାନାରେ ଆଇଆଇସି ଥିଲେ। କଣ ଗୋଟେ ଅକେଜନାଲି ମଦ ପିଇ ଦେଇଥିଲି ବୋଲି ମୋ କ୍ୟାରେକ୍ଟର ଖରାପ? ଛୋଟ ଛୋଟ ଡ୍ରେସ୍ ପିନ୍ଧିଲି ମୁଁ ପ୍ରଷ୍ଟିଟ୍ୟୁଟ୍? ଏଇ! ମୋ ଏଫଆଇଆର ରିସିଭ୍ କର।
ଆଜ୍ଞା।
ଥାନା ଗେଟଟା ଦେଇ ଦେଇ ଆସ।
ଆଜ୍ଞା।
ଥାନା ଗେଟଟା ଲକ୍ କରିଦେଇ ଆସ।
ଆଜ୍ଞା।
ଓ ହେଲା, ମୁଁ ତମ ଏଫଆଇଆର କୁ ରିସିଭ କଲି, ପଢିଲି। 5 ଜଣ ଥିଲେ, 1, 2, 3, 4, 5। କେତେ ଜଣ ଥିଲେ?
ଏବଭ 5।
ନାଇଁ, କେତେ ଜଣ ଥିଲେ? ଆଉ ସେମାନଙ୍କ ଭିତରୁ ତମକୁ କିଏ ଅଧିକ କଷ୍ଟ ଦେଲା ଆଉ କିଏ ତମକୁ ଅଧିକ ମଜା ଦେଲା? But more than five people means ସେ ସମୟରେ ସନ୍ତୋଷ କରିବା କାରଣ ସେ ଜନ୍ମର କଥା କହୁଛି ମୁଁ।
ଏ ସବୁଯାକ ମେଣ୍ଢାକୁ ଏସପି ମ୍ୟାଡ଼ାମ ବାନ୍ଧିକି ନେଇ ଯାଇଛନ୍ତି।
ଆମେ ଥାନା ଗେଟଟା ଲକ୍ କର।
ଆଜ୍ଞା।
ଥାନା ଗେଟଟା ଦେଇଦେ।
ଆଜ୍ଞା।